ଜୟ ଜଗନ୍ନାଥ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଥିମ୍ 7 ଉପରେ ଜାଣିବା, ଯାହାର ନାମ ହେଲା ସୋସିଆଲ ସିକ୍ୟୋର୍ଡ ଭିଲେଜ, ସାମାଜିକ ରୂପେ ସୁରକ୍ଷିତ ଗ୍ରାମ। ଏହାର ଲକ୍ଷ୍ୟ କେମିତି କରାଗଲା ନା, ଗ୍ରାମର ପ୍ରତ୍ୟେକ ବ୍ୟକ୍ତିଙ୍କ ଯତ୍ନ ପାଉଥିବା ଅନୁଭବ କରିବା ଉଚିତ ଏବଂ ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତି ସାମାଜିକ ସୁରକ୍ଷା ପ୍ରଣାଳୀ ଅନ୍ତର୍ଗତ ହେବା ଉଚିତ, ଯେମିତିକି ଖାଦ୍ୟ ସୁରକ୍ଷା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିମଳ, ରୋଜଗାର, ଭିତ୍ତିଭୂମି ସୁରକ୍ଷା। ସ୍ଥାନୀୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ ରହିଛି ଏହାର? ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗୃହସ୍ଥୀମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା, ସାମାଜିକ ସୁରକ୍ଷା ଯୋଜନା ନିଶ୍ଚିତ କରିବା, ସମନ୍ୱିତ ଶିଶୁ ବିକାଶ ସେବା ଅନ୍ତର୍ଗତ ଶିଶୁ ଓ ଗର୍ଭବତୀମାନଙ୍କୁ ପଞ୍ଜୀକରଣ କରିବା, ନାମାଙ୍କନ କରିବା, ଉତ୍ପାଦକ ରୋଜଗାର ଯୋଗାଇବା, ଉପଯୁକ୍ତ ଭିତ୍ତିଭୂମି, ଅସମାନତା ଏବଂ ସମସ୍ତ ଅବସ୍ଥାର ଭେଦଭାବ। ଗ୍ରାମ ପଞ୍ଚାୟତର ଭୂମିକା କ'ଣ ରହୁଛି ସାମାଜିକ ରୂପେ ସୁରକ୍ଷିତ ଗ୍ରାମ ପାଇଁ? ସାର୍ବଜନୀନ ବିତରଣ ପ୍ରଣାଳୀରେ ପଞ୍ଜୀକରଣର ସହାୟତା କରିବା, ଗରିବ, ନିରାଶ୍ରୟ, ଦଳିତମାନଙ୍କୁ ଚିହ୍ନଟୀକରଣ କରିବାର ମାନଦଣ୍ଡ ଉନ୍ନତିକରଣ କରିବା, ଗରିବ ଏବଂ ଦଳିତମାନଙ୍କ ନିମନ୍ତେ ସମସ୍ତ ସୂଚନା ପ୍ରସାର କରିବା, ସେବାଗୁଡ଼ିକୁ ନିରୀକ୍ଷଣ କରିବା, ଉତ୍ତରଦାୟୀ, ନିର୍ଣ୍ଣୟାତ୍ମକ ଏବଂ ଅଂଶଗ୍ରହଣାତ୍ମକ ପ୍ରତିନିଧିତ୍ୱ ନିଶ୍ଚିତ କରିବା ନିମନ୍ତେ ଗ୍ରାମସଭା ଦୃଢ଼ୀଭୂତ କରିବା, ନାଗରିକଙ୍କ ପାଖରେ ସେବାଗୁଡ଼ିକ ଠିକ୍ ସମୟରେ ପହଞ୍ଚିବା ନିମନ୍ତେ ନିଶ୍ଚିତ କରିବା, ଭିନ୍ନକ୍ଷମ ବ୍ୟକ୍ତିଙ୍କ ନିମନ୍ତେ ପୁନର୍ବାସ ଯୋଜନା କରିବା, ମହିଳା ଓ କନ୍ୟା ଶିଶୁମାନଙ୍କ ନିମନ୍ତେ ବିପଦମୁକ୍ତ ଏବଂ ସୁରକ୍ଷିତ ପରିବେଶ ନିଶ୍ଚିତ କରାଇବା, ପୀଡ଼ିତାଙ୍କ ପୁନର୍ବାସ ନିମନ୍ତେ ସହଯୋଗ ଓ ନିୟମ କାନୁନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରିବା, ନିର୍ଣ୍ଣୟାତ୍ମକ ଏବଂ ଗୁଣବତ୍ତାପୂର୍ଣ୍ଣ ଶିକ୍ଷା କରିବା, ବିଦ୍ୟାଳୟ ଏବଂ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୁଣାତ୍ମକ ଭିତ୍ତିଭୂମି ନିଶ୍ଚିତ କରିବା, ସମସ୍ତ ଜନ୍ମର ସମ୍ପୂର୍ଣ୍ଣ ପଞ୍ଜୀକରଣ ନିଶ୍ଚିତ କରିବା, ସମାନ କାର୍ଯ୍ୟ ସୁଯୋଗ ନିଶ୍ଚିତ କରିବା, ରୋଜଗାର ଉତ୍ପନ୍ନ କରିବାକୁ ସହଯୋଗ କରିବା। ମଧ୍ୟ କମିଟି ଗୁଡ଼ାକ ମଧ୍ୟ ଗ୍ରାମ ପଞ୍ଚାୟତ ତରଫରୁ ସୁଦୃଢ଼ୀକରଣ କରାଯିବ, ଯେଉଁଟାକି ଆମର ଷ୍ଟାଣ୍ଡିଂ କମିଟି। ସାମାଜିକ ରୂପେ ସୁରକ୍ଷିତ ଗ୍ରାମ ନିମନ୍ତେ ନିର୍ଣ୍ଣୟାତ୍ମକ ଯୋଜନାରେ ଅଂଶଗ୍ରହଣ ଆଞ୍ଚଳିକ କମିଟି ଏବଂ ସଂସ୍ଥା ସମୂହ, ସ୍ୱୟଂ ସହାୟକ ଗୋଷ୍ଠୀ, ଗ୍ରାମସ୍ତରୀୟ ଶିଶୁ ସୁରକ୍ଷା କମିଟି, ବିଦ୍ୟାଳୟ ପରିଚାଳନା କମିଟି, ଗ୍ରାମ୍ୟ ସ୍ୱାସ୍ଥ୍ୟ ପରିମଳ ଓ ଖାଦ୍ୟ ପୁଷ୍ଟିକରଣ କମିଟି, ଗ୍ରାମ୍ୟ ଜଳ ପରିମଳ କମିଟି। ସ୍ୱଳ୍ପ ମୂଲ୍ୟ ଏବଂ ବିନା ମୂଲ୍ୟରେ କାର୍ଯ୍ୟକ୍ରମ ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ କରାଯିବ, ଯେଉଁଟାକି ସ୍ୱଚ୍ଛତା ନିମନ୍ତେ ସୂଚନାର ସକ୍ରିୟ ପ୍ରକଟୀକରଣ, ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତ ସଚେତନତା ଅଭିଯାନ, ଗ୍ରାମ୍ୟ ଶାସନର ପ୍ରଭାବଶାଳୀ ବିକେନ୍ଦ୍ରୀକରଣ ନିମନ୍ତେ ଗ୍ରାମସଭା ସଂଗଠିତ କରିବା, ସମସ୍ତ ଦୁର୍ବଳ ଶ୍ରେଣୀଙ୍କ ନିକଟକୁ ସୁବିଧା ପହଞ୍ଚିବା ପାଇଁ ନିଶ୍ଚିତ କରିବା, ବକ୍ତୃତା ପ୍ରଦର୍ଶନ ସଂଗଠନ କରିବା, ସଚେତନତା ଅଭିଯାନ, ମହିଳା ଶିଶୁମାନଙ୍କ ଅଧିକାର ସମ୍ବନ୍ଧୀୟ ଶୋଭାଯାତ୍ରା, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସହଯୋଗ ଯୋଗାଇବା, ସ୍ୱୟଂ ସହାୟକ ଦଳ ଗଠନ ଏବଂ ଜୀବନ ଜୀବିକା ନିମନ୍ତେ ଉଦ୍ୟୋଗୀ କୌଶଳଯୁକ୍ତ ପ୍ରଶିକ୍ଷଣ ସଂଗଠିତ କରିବା। ଏହି ଯୋଜନା ଗୁଡ଼ିକ କ'ଣ କ'ଣ ସବୁ କାର୍ଯ୍ୟକାରୀ ହେଉଛି ସାମାଜିକ ରୂପେ ସୁରକ୍ଷିତ ଗ୍ରାମ ତିଆରି କରିବା ପାଇଁ? ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା, ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଯୁକ୍ତି ନିଶ୍ଚିତ କାର୍ଯ୍ୟକ୍ରମ ଅଧିନିୟମ, ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନା, ଜାତୀୟ ଗ୍ରାମ୍ୟ ଜୀବିକା ମିଶନ, ପ୍ରଧାନମନ୍ତ୍ରୀ ରୋଜଗାର ପ୍ରୋତ୍ସାହନ ଯୋଜନା, ନିଯୁକ୍ତି ପ୍ରସାର ଯୋଜନା, ଜାତୀୟ କ୍ୟାରିୟର ସେବା, ପ୍ରଧାନମନ୍ତ୍ରୀ ନିଯୁକ୍ତି ଉତ୍ପନ୍ନ କାର୍ଯ୍ୟକ୍ରମ ଏବଂ ଅନ୍ୟାନ୍ୟ ଉପଯୁକ୍ତ ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ପୂର୍ବ ଆଞ୍ଚଳିକ ଜୀବନ ଜୀବିକା ପ୍ରକଳ୍ପ, ମହିଳା ହେଲ୍ପଲାଇନ୍, ଚାଇଲ୍ଡ ଲାଇନ୍ 1098, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମ, ସମଗ୍ର ଶିକ୍ଷା ଅଭିଯାନ, ୱାନ୍ ଷ୍ଟପ୍ ସେଣ୍ଟର, ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା, ପୋଷଣ ଅଭିଯାନ, ବେଟି ବଚାଓ ବେଟି ପଢ଼ାଓ, ହରିଜନ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ନିମନ୍ତେ ଅନୁଶିକ୍ଷଣ, ଦିଗ୍ଦର୍ଶନ ଏବଂ ବୃତ୍ତି, ଡିନୋଟିଫାଇଡ୍ ଯାଯାବର ଜନଜାତିଙ୍କ ନିମନ୍ତେ ଶିକ୍ଷାଗତ ଏବଂ ଅର୍ଥନୈତିକ ବିକାଶ ଯୋଜନା, ଅନୁସୂଚିତ ଜନଜାତି ଗୋଷ୍ଠୀଙ୍କ ବିକାଶ ନିମନ୍ତେ ଅମ୍ବ୍ରେଲା କାର୍ଯ୍ୟକ୍ରମ, ସଂଖ୍ୟାଲଘୁ ଗୋଷ୍ଠୀଙ୍କ ବିକାଶ ନିମନ୍ତେ ଅମ୍ବ୍ରେଲା କାର୍ଯ୍ୟକ୍ରମ। କେଉଁ ବ୍ୟକ୍ତିମାନେ ଆମ୍ଭମାନଙ୍କୁ ସାହାଯ୍ୟ କରିବେ ସାମାଜିକ ରୂପେ ସୁରକ୍ଷିତ ଗ୍ରାମ ସୃଷ୍ଟି କରିବା ନିମନ୍ତେ? ଶିକ୍ଷାକର୍ମୀ, ଆଶା, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଜାତୀୟ ଗ୍ରାମ୍ୟ ଜୀବିକା ମିଶନ, ଗୋଷ୍ଠୀ ସମ୍ବଳ ବ୍ୟକ୍ତି, କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ବିଭାଗ ଏବଂ ଏଜେନ୍ସି, ସାମାଜିକ ନ୍ୟାୟ ବିଭାଗ, ପୋଲିସ, ଗୃହ ବିଭାଗ, VLCPC, ଗ୍ରାମସ୍ତରୀୟ ସ୍ୱାସ୍ଥ୍ୟ ଓ ପୁଷ୍ଟି କେନ୍ଦ୍ର, VWSC, MSC, ସ୍ୱୟଂ ସହାୟକ ଗୋଷ୍ଠୀ, ରୋଜଗାର ସେବକ, ସାମାଜିକ କର୍ମୀ, PTA, ବିଦ୍ୟାଳୟ ପରିଚାଳନା କମିଟି ଏବଂ ଆଞ୍ଚଳିକ ବିଶାରଦ ଯୁବକ। ସାମାଜିକ ରୂପେ ସୁରକ୍ଷିତ ଗ୍ରାମକୁ GPDPରେ ସ୍ଥାନ ଦିଆଯାଇଛି, ଯାହାକି କରିବା ମାଣ୍ଡାଟୋରି। ଦେଖନ୍ତୁ, ସମୟ ସମୟରେ ଜଣେ ବ୍ୟକ୍ତିର ଜୀବନ କେବଳ ଦୟା ଓ ଯତ୍ନ ମାଧ୍ୟମରେ ପରିବର୍ତ୍ତନ ହୋଇଯାଇପାରେ। ଧନ୍ୟବାଦ। Thank you for watching.